Friends, good evening. Once again, welcome to Profit Trader. ଆଜି ଆମେ ଆଡଭାନ୍ସ ଡିକ୍ଲାଇନ୍ ରେସିଓ ଦେଖିବା। Out of 2000 stocks, 217 stocks are advancing, whereas 1860 stocks are declining. ଏଥିରେ ଆମେ ଦେଖୁଛେ ଯେ ମୋଷ୍ଟ ପ୍ରୋବାବଲି ଆଜି ପ୍ରଫିଟ୍ ବୁକିଂ କରାଯାଇଛି। ବହୁତ କିଛି ଷ୍ଟକ୍ରୁ ଆଜି ପ୍ରଫିଟ୍ ବୁକିଂ କରାଯାଇଛି। ଆଉ ଯୋଉ 217 stocks are advancing, ସେଥିରେ ମ୍ୟାକ୍ସିମମ୍ ଲାର୍ଜ କ୍ୟାପ୍ ଷ୍ଟକ୍ସରେ କିଛି ବାଇଂ ଆସିଛି, but there is heavy selling on mid cap and small cap stocks. ଆମେ ଯିବା ଆଜିର top price gainers, top price ଲୁଜର୍ସକୁ। Top price gainers are TCS, L&T, Divi's Lab, Infosys, Dr. Reddy. Top price losers are Power Grid, BHEL, IBull Housing Finance, REC Limited, Manappuram. Top Y gainers are Power Grid, Laurus Labs, Coromandel, L&T, BEL. Top Y losers are BHEL, PFC, Dixon, Persistent, Ipca Lab. ଆଉ ମୁଁ କାଲି ଯୋଉ ଦେଇଥିଲି ଆପଣଙ୍କୁ ଭେଲର ଚାର୍ଟ ଷ୍ଟଡି କରିବା ପାଇଁ, ଯେ ଆଜି ପାଇଁ ଭେଲକୁ ସେଲ୍ ପାଇଁ ଦେଖିବା ପାଇଁ, ଯୋଉମାନେ ଦେଖିଛନ୍ତି ସେମାନେ ମତେ କମେଣ୍ଟ କରିବେ ଯେ ସେମାନେ ଦେଖିଛନ୍ତି ନା ଦେଖିନାହାନ୍ତି, ଆଉ ଯଦି ଦେଖିଛନ୍ତି ସେଥିରେ ପେପର ଟ୍ରେଡ୍ କଲେ ନା ରିଅଲ ଟ୍ରେଡ୍ କଲେ। ଆଜି ପାଇଁ ଯଦି ଆପଣ ବାଇଂ ପାଇଁ ଦେଖିବେ, ସରି, କାଲି ପାଇଁ ଯଦି ବାଇଂ ପାଇଁ ଦେଖୁଛନ୍ତି, ତାହେଲେ ଏଲ୍&ଟିର ଚାର୍ଟକୁ ଷ୍ଟଡି କରନ୍ତୁ। କାଲି ଆପଣ ଏଲ୍&ଟିରେ କଲ୍ ଅପସନ ପାଇଁ ଦେଖନ୍ତୁ। ଆଉ ଯଦି ସେଲ୍ ପାଇଁ ଆପଣ ଦେଖୁଛନ୍ତି, ସେଲ୍ରେ ଆପଣ ଦେଖନ୍ତୁ ପାୱାର ଗ୍ରିଡ୍ କି। ପାୱାର ଗ୍ରିଡ୍ ଷ୍ଟ୍ରଙ୍ଗ ରହିବ ଚାର୍ଟ। ଆପଣ ପାୱାର ଗ୍ରିଡ୍ ଚାର୍ଟକୁ ଆପଣ ଦେଖିପାରନ୍ତି ଆଉ ପାୱାର ଗ୍ରିଡ୍ ଚାର୍ଟକୁ ଆପଣ ଷ୍ଟଡି କରନ୍ତୁ। କାଲି ପାଇଁ ପାୱାର ଗ୍ରିଡ୍ ରହିବ ଆପଣଙ୍କୁ ସେଲିଂ ପାଇଁ। ଆପଣ ତାର ଚାର୍ଟ ଷ୍ଟଡି କରନ୍ତୁ ଏ ଦିଟାର, ଆଉ କାଲି ପାଇଁ ଗୋଟେ ବାଇ କଲ୍, ଗୋଟେ ସେଲ୍ କଲ୍ କାଲି ଦେଖନ୍ତୁ। ତ ଆଜି ଆମେ ଯିବା ବ୍ୟାଙ୍କ ନିଫ୍ଟିର କଣ୍ଡିସନ କଣ ଥିଲା ଦେଖିବା, ଆଉ ବ୍ୟାଙ୍କ ନିଫ୍ଟି ଆଜି ରିଆକ୍ସନ କେମିତି ରହିଲା ତାକୁ ବି ଡିଟେଲ୍ସ ଦେଖିବା। ବ୍ୟାଙ୍କ ନିଫ୍ଟି ମୁଁ କଣ କହିଥିଲି, ଯଦି ଆପଣଙ୍କୁ ତିନି ଗୋଟେ ଆପଣଙ୍କର ଯୋଉଟା ହ୍ୱାଇଟ୍ ସୋଲ୍ଡର ପ୍ୟାଟର୍ନ ବନିଗଲା 3 ଦିନରେ, ଯେତେବେଳେ ହ୍ୱାଇଟ୍ ସୋଲ୍ଡର ପ୍ୟାଟର୍ନ ବନିଲା, ଦେନ୍ ଆମର କଣ ଥାଏ ଯେ ହ୍ୱାଇଟ୍ ସୋଲ୍ଡର ପ୍ୟାଟର୍ନ ବନିଲେ ଆପଣ ଗୋଟେ ବଡ ଗ୍ରୀନ କ୍ୟାଣ୍ଡେଲ ଦେଖିବାକୁ ମିଳେ ବା ଗୋଟେ ବଡ ଗ୍ୟାପ ଅପ୍ ଦେଖିବାକୁ ମିଳେ। ତ ଆଜି ଆମେ କଣ କଲେ, କାଲି ମୁଁ ଯୋଉ କହିଥିଲି ଗ୍ୟାପ ଅପ୍ ଦେଖିବା ପାଇଁ, ଆଜି ସକାଳେ କଣ କଲା, ବହୁତ ବଡ ଗ୍ୟାପ ଅପ୍ ଗୋଟେ କଲା ମାର୍କେଟ। ଆରାଉଣ୍ଡ କେତେ ପଏଣ୍ଟ ଗ୍ୟାପ ଅପ୍ ଥିଲା ଆଜି? ଆରାଉଣ୍ଡ ମୋର ଦେନ୍ 300 ପଏଣ୍ଟ ଉପରକୁ ଥିଲା ଗ୍ୟାପ ଅପ୍। ସକାଳ ମାର୍କେଟ କଲା ବହୁତ ବଡ ଗ୍ୟାପ ଅପ୍ କଲା। ଗ୍ୟାପ ଅପ୍ କଲା ପରେ ମୁଁ ଆପଣଙ୍କୁ ଦେଇଥିଲି ଯେ ମାର୍କେଟ ଉପରେ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଅଛି। ତ ମାର୍କେଟ କଲା ସିଧା ସଡନଲି ଗ୍ୟାପ ଅପ୍ କଲା, ଆଉ ଯୋଉଠି ଗ୍ୟାପ ଅପ୍ କଲା ସିଧା ଯାଇକି ଆପଣଙ୍କର ଯୋଉ ରେଜିଷ୍ଟାନ୍ସ ଜୋନ୍ ଅଛି, ସେ ରେଜିଷ୍ଟାନ୍ସ ଜୋନ୍ ଡାଇରେକ୍ଟଲି ଗ୍ୟାପ ଅପ୍ କଲା। ତାପରେ ସେଇଠୁ ମାର୍କେଟ ଧୀରେ ଧୀରେ ସେଲ୍ ଅଫ୍ ଦେବା ଷ୍ଟାର୍ଟ ଅପ୍ କଲା। ତ ଆମେ ଯିବା କୋଉ ଜାଗାରେ କେତିକି ଆମେ ଲେବୁଲ ମାର୍କ କରିଥିଲେ ଆଉ ମାର୍କେଟ କଣ୍ଡିସନ କଣ ରହିବ। ଆମେ କଣ କରିଥିଲେ, 15 ମିନିଟ୍ ଡାଇରେକ୍ଟ ଯିବା, ଆଜିର କଣ୍ଡିସନ ଦେଖିବା। ଦେଖନ୍ତୁ, ମୁଁ କାଲି ଆପଣଙ୍କୁ ପୁରା ପରଫେକ୍ଟଲି ଦେଇଥିଲି ଯେ ଏ ଯୋଉ ଆମର ଗୋଟେ ଥିଲା ବାଇଂ ଜୋନ୍ ଥିଲା ବା ଡିମାଣ୍ଡ ଲେବୁଲ ଥିଲା, କେଉଁ ଡିମାଣ୍ଡ ଲେବୁଲ ନା 45485। ଏ ଯୋଉ ଡିମାଣ୍ଡ ଲେବୁଲ ଥିଲା, ସେ ଡିମାଣ୍ଡ ଲେବୁଲକୁ ଆଜି ମାର୍କେଟ କେତେ ରେସପେକ୍ଟ କଲା? ମାର୍କେଟ ସିଧା ରେଜିଷ୍ଟାନ୍ସ ବାଜିଲା। ରେଜିଷ୍ଟାନ୍ସ ପାଖରୁ ମାର୍କେଟ ସିଧା ଗ୍ୟାପ ଡାଉନ ଗଲା। ସେ ଡିମାଣ୍ଡ ଜୋନରେ, ଡିମାଣ୍ଡ ଜୋନ୍ ତଳେ ମାର୍କେଟ କ୍ଲୋଜ ଦେଲାନି। ମାର୍କେଟ ଗଲା ଡିମାଣ୍ଡ ଜୋନ୍ ବହୁତ ଭଲ ରେସପେକ୍ଟ କଲା। ରେସପେକ୍ଟ କଲିକି ମାର୍କେଟ ସେଠୁ କଣ କଲା, ଆରାଉଣ୍ଡ ମାର୍କେଟ ଏଠୁ ପୁଣି ଗୋଟେ 100 ପଏଣ୍ଟର ଗୋଟେ ରାଲି ଦେଖେଇଲା। 100 ପଏଣ୍ଟ ରାଲି କଲା ପରେ ମାର୍କେଟ ପୁଣି ଧୀରେ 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 ଖସିବା ଷ୍ଟାର୍ଟ କଲା। ଖସି କଣ କଲା, ଦେନ୍ ଯୋଉ 15 ମିନିଟ୍ ଡିମାଣ୍ଡ ଜୋନ୍ ଥିଲା ତାକୁ ବ୍ରେକଆଉଟ କଲା। ବ୍ରେକଆଉଟ କରିକି ପୁଣି ଉପରକୁ ଗଲା। ମୁଁ ଆପଣଙ୍କୁ କଣ କହିଛି, ବର୍ତ୍ତମାନ ମାର୍କେଟ କଣ ଆଗକୁ କଣ ହେଇପାରେ ଦେଖନ୍ତୁ। ମାର୍କେଟ କଣ କହିଥିଲି, ମାର୍କେଟ ଯଦି କଣ ହେଲା, ଉପରୁ ଯଦି ଆପଣଙ୍କ ସେଲିଂ କଣ୍ଡିସନ ଗଲା ବା ସପ୍ଲାଇ ଜୋନ୍ ଗଲା, ଦେନ୍ ଯଦି ସେ ଟାଇମ ଧୀରେ ଧୀରେ ଆଇଦର ଉପରକୁ ସିଧା ଷ୍ଟ୍ରେଟ୍ ପଳେଇବ। ମ୍ୟାକ୍ସିମମ୍ କଣ୍ଡିସନ କଣ ଥିଲା ନା ସେ ଟାଇମ ପାସ୍ କରିବ। ବର୍ତ୍ତମାନ ମାର୍କେଟ କଣ କରିବ? ବର୍ତ୍ତମାନ ମାର୍କେଟ କଣ୍ଡିସନ ରହୁଛି, ବର୍ତ୍ତମାନ ମାର୍କେଟ ଟାଇମ ପାସ୍ କରିବା ଦରକାର। ମାର୍କେଟ ଟାଇମ ପାସ୍ କରିବ, କେମିତି କରିବ? ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି ୱାନ୍ ଆୱାରକୁ ଯାଉଛି, ୱାନ୍ ଆୱାରରେ ଆମର ଡିମାଣ୍ଡ ଜୋନ୍ ପଡ଼ିଛି, ମାର୍କ କରନ୍ତୁ। ଫାର୍ଷ୍ଟ ଡିମାଣ୍ଡ ଜୋନ୍ ଅଛି 449442, 44818। ଏଇଟା ହଉଛି first demand zone, and second demand zone is 444962, 44399। ମତେ ଲାଗୁଛି ଯଦି ଫାଷ୍ଟ ମାର୍କେଟ ଏଠୁ ଟୁଟେ ବା ମାର୍କେଟ ଯୋଉ ଭାଙ୍ଗିବ, ତଳକୁ ଆସିବ, ଦେନ୍ ଏ ଯୋଉ ଲେବୁଲ ଅଛି, ଏ ଲେବୁଲକୁ ମାର୍କେଟ ରେସପେକ୍ଟ କରିବା କଥା ହିଁ କରିବ। ବଟ୍ ବର୍ତ୍ତମାନ ଗୋଟେ ଆମର ପୋଲ ତିଆରି ହେଇଯାଇଛି। ବର୍ତ୍ତମାନ କଣ୍ଡିସନ ହଉଛି ଫ୍ଲାଗ। ମାର୍କେଟ ଯଦି ଏଠି ବର୍ତ୍ତମାନ କିଛି ଟାଇମ ପାସ୍ କରେ, କୋଉ ଟାଇମ ନା ମାର୍କେଟ ଯଦି କାଲି ଯୋଉ ଅଛି, କାଲି ଆମର କ୍ଲୋଜିଂ ଅଛି, ଯଦି ମାର୍କେଟ କ୍ଲୋଜିଂରେ ଏଠି ଟାଇମ ପାସ୍ କରେ, then after 1 PM to 12 2 PM ଯଦି ସେତିକି ଟାଇମ ଆ ଭିତରେ ଟାଇମ ପାସ୍ କଲା, ଦେନ୍ ମାର୍କେଟ କଣ୍ଡିସନ ହଉଛି ଗୋଟେ ବହୁତ ବଢିଆ ବ୍ରେକଆଉଟର ଚାନ୍ସ ରହିଛି। ତ ମାର୍କେଟ କଣ କରେ, ମୁଁ ଯଦି ଆଗଥରୁ କହିଥିଲି ଯେ ମାର୍କେଟ ବର୍ତ୍ତମାନ କୌଣସି ସେଲିଂ ମୁଡକୁ ଆସିନି, ବର୍ତ୍ତମାନ ବି ବାଇଂ ମୁଡରେ ଅଛି। କିଛି ଟ୍ରେଡର କ'ଣ କରୁଛନ୍ତି ବା ରିଟେଲର ହଉ, କିଛି ଇନଷ୍ଟିଟ୍ୟୁସନ ବାଲା ଆଜି ତ ସେଥିରୁ କିଛି ବାହାରି ଯାଇଛନ୍ତି। ବଟ୍ ମାର୍କେଟ ଏବେ ବି ବୁଲିଶ ମୁଡ୍ ଅଛି। ମାର୍କେଟ ଏବେ ତକ ବିୟରିଶ ମୁଡ୍ ଆସିନାହିଁ। ତ ମାର୍କେଟ କ'ଣ କରିବ? ମାର୍କେଟ ଏଠି ଯଦି କିଛି ସମୟ କାଟେ, ଦେନ୍ ଗୋଟେ ଫ୍ଲାଗ ପ୍ୟାଟର୍ନ ବନାଏ, ଦେନ୍ ମାର୍କେଟ ଷ୍ଟ୍ରେଟ୍ କ'ଣ କରିବ? ଗୋଟେ ଅପ୍ ଟ୍ରେଣ୍ଡ ଦେଖିବା ଚାନ୍ସେସ୍ ରଖିଛି। ସପୋଜ ମାର୍କେଟ ତଳକୁ ଆସିବା ପାଇଁ ଚାନ୍ସ କରିବ, ତାହେଲେ କ'ଣ କରିବ? ମାର୍କେଟ ତଳକୁ ଆସେ, ଦେନ୍ ସିଧା ଗ୍ୟାପ୍ ଡାଉନରୁ ଖୋଲିପାରେ। ଯଦି ଗ୍ୟାପ୍ ଡାଉନ ଖୋଲିଲା, ଦେନ୍ ମାର୍କେଟ କ'ଣ କରିବ? ଷ୍ଟ୍ରେଟ୍ ଏ ଲେବୁଲ ଆସିବ, ଦେନ୍ ପୁଣି ଅପ୍ ଲେବୁଲ ଯାଇପାରେ। ମାର୍କେଟ ଏ ଯୋଉ ଲେବୁଲ ଆପଣ ଦେଲି, ଏ ଲେବୁଲ ଯାହା ହେଲେ ବି ରେସପେକ୍ଟ କରିବା କଥା କରିବ। ଏ ଲେବୁଲ ରେସପେକ୍ଟ କରି ପୁଣି ଅପ୍ ଯାଇପାରେ, ଚାନ୍ସେସ୍ ମୋର୍। ନହେଲେ ମାର୍କେଟ ଏଠି କିଛି ସମୟ ଟାଇମ୍ ପାସ୍ କରିକି ଡାଇରେକ୍ଟ ଫ୍ଲାଗ ପ୍ୟାଟର୍ନ କରିକି ମାର୍କେଟ ଷ୍ଟ୍ରେଟ୍ ଉପରକୁ ଆପଣ ଯୋଉ ରେଜିଷ୍ଟାନ୍ସ ଜୋନ୍ ଅଛି, ସେ ରେଜିଷ୍ଟାନ୍ସ ଜୋନ୍କୁ କାଟି ଦେଇପାରେ। ବର୍ତ୍ତମାନ ଯିବା ନିଫ୍ଟି କି। ନିଫ୍ଟିର କଣ୍ଡିସନ କ'ଣ ଅଛି? ନିଫ୍ଟି କ'ଣ କଲା ଆଜି? କ'ଣ କଲା? କାଲି high time all time high break କରିଥିଲା। ଅଲ୍ ଟାଇମ୍ ହାଇ ବ୍ରେକ୍ କଲା ପରେ ଆଜି କ'ଣ କଲା? ସେମ୍ ଗ୍ୟାପ୍ ଅପ୍ କଲା, ଫୁଲ୍ ସ୍ପିଡ ଗ୍ୟାପ୍ ଅପ୍ କଲା। ଗ୍ୟାପ୍ ଅପ୍ କରି ଦେନ୍ ମାର୍କେଟ ଧୀରେ ଧୀରେ ଖସିଲା। ବର୍ତ୍ତମାନ ଉପରେ ଆମର କୌଣସି ସପ୍ଲାଏ ଜୋନ୍ ନାହିଁ। ଯଦି ଆମେ ଡିମାଣ୍ଡ ଜୋନ୍ ଦେଖୁଛେ, ଆମର ଯୋଉ ଥିଲା 1 ଆୱାର ଡିମାଣ୍ଡ ଜୋନ୍ ଥିଲା, ସେ ଡିମାଣ୍ଡ ଜୋନ୍କୁ ଆଜି ବ୍ରେକ୍ କରିପାରିନି ମାର୍କେଟ। ଜଷ୍ଟ ତାକୁ ଟୋଟାଲ ଟଚ୍ କରିଦେଇ, ଫୁଲ୍ ଟଚ୍ କରିକି ମାର୍କେଟ ପଳେଇଛି। ଆଉ ଡିମାଣ୍ଡ ଜୋନ୍ ପାଖରେ ସେ କ'ଣ କରିଛି? ଧୀରେ ଧୀରେ ଗୋଟେ ସପୋର୍ଟ ନେଇକି ସେ ଆଜି ଦିନଟା ହିଁ ଟାଇମ୍ ପାସ୍ କରିଛି। ତ ଆମର କାଲି କ'ଣ କରିବ ଦେଖନ୍ତୁ, ଏ ଯୋଉ ସପୋର୍ଟ ନେଲା, ଇଏ ବି ସେମ୍ ଗୋଟେ ଫ୍ଲାଗ ପ୍ୟାଟର୍ନ କରିବାକୁ ଯାଉଛି। ଯଦି କାଲି ଏଠି କିଛି ସମୟ ସ୍ପେଣ୍ଡ କରେ, ଦେନ୍ ଇଏ ବି ଗୋଟେ ଫ୍ଲାଗ ପ୍ୟାଟର୍ନ ବନିପାରେ। ଯଦି କିଛି ସମୟ ତଳକୁ ଆସେ, ଦେନ୍ ତଳେ ଆଉ ଗୋଟେ ଲେବୁଲ ଅଛି, ଆପଣ ମାର୍କ କରନ୍ତୁ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଲେବୁଲ ଅଛି, 19,783ରୁ 19,727। ଏଠି ଆଉ ସେକେଣ୍ଡ ଲେବୁଲର ଗୋଟେ ଡିମାଣ୍ଡ ଜୋନ୍ ଅଛି। ଯଦି ଫାର୍ଷ୍ଟ ଡିମାଣ୍ଡ ଜୋନ୍ଟା ଭାଙ୍ଗିଯାଏ, ତାହେଲେ ଏ ଡିମାଣ୍ଡ ଜୋନ୍ ଆସିବା ଚାନ୍ସେସ୍ ମୋର ଅଛି, ଯୋଉଟା ମୁଁ କାଲି ଅଲରେଡି ଆପଣଙ୍କ ଭିଡ଼ିଓରେ କହିଥିଲି। ତ ବର୍ତ୍ତମାନ ମାର୍କେଟ କ'ଣ କରୁଛି? ବର୍ତ୍ତମାନ ମାର୍କେଟ ବି ବୁଲିଶ ମୁଭମେଣ୍ଟ ଅଛି, କୌଣସି ବିୟରିଶ ମୁଭମେଣ୍ଟ ସାଇନ୍ ଦେଖେଇନି। ତେଣୁ ଆମେ କାଲି ପାଇଁ ବି ଆମେ ବୁଲିଶ ରହିବା। କାଲି କ୍ଲୋଜିଂରେ ଆମେ ଖୋଜିବା, ଯଦି କୌଣସି ପଟୁ ମାର୍କେଟ ସାଇଡ୍ ବେସ୍ ରହିକି ଦେନ୍ ଯୋଉ ପଟକୁ ମାର୍କେଟ କ'ଣ କରିବ, ଯୋଉ ପଟ ଟ୍ରେଣ୍ଡକୁ କାଟିବ, ଦେନ୍ ଆମେ ସେ ଟ୍ରେଣ୍ଡ ଧରିକି କାଲି ଆମେ ଯିବା। ଯେତେବେଳେ ଟ୍ରେଣ୍ଡ କାଟିନି, ମାର୍କେଟକୁ ଆମେ ଅବଜରଭେସନ କରିବା, ସେଥିରେ ଏଣ୍ଟ୍ରି କରିବା ନାହିଁ। ତ ମତେ ଯଦି କିଛି ଆପଣଙ୍କର ଯୋଉ ଆନାଲିସିସ୍ କଲି, ଯଦି ଆପଣ କିଛି ତା ଦେହରେ ପ୍ରୋବ୍ଲେମ ଥାଏ ବା କିଛି ଆଉ ବୁଝିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ମୋତେ ଡାଇରେକ୍ଟ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଆପଣ ଭଲ ଲାଗୁଛି, ଦେନ୍ ଆପଣ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you.